ମୁଁ ବର୍ତ୍ତମାନ ଯିଏକି ଲୋକକଳାର ଓଡ଼ିଶାର ରଜା ଭାବରେ ପରିଗଣିତ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ପାଢ଼ୀ, ଯିଏକି ଆପଣମାନେ ସୋସିଆଲ ମିଡ଼ିଆରେ ଭଲ ଭାବରେ ଜାଣିଥିବେ, ଯିଏକି ସନ୍ତୋଷ ପାଢ଼ୀ ଏମିତି ଜଣେ ଗୋଟେ ପରିଚିତ ନା ଏବଂ ଓଡ଼ିଶାର ଘରେ ଘରେ ପ୍ରତି ଘରେ ସେ ପରିଚିତ। ଆଜି ଯଦି କିଏ ଦୁଆରିକି ଲୋକଙ୍କ ସାମ୍ନାକୁ ଆଣିଥାନ୍ତି, ସିଏ ହେଉଛନ୍ତି ସନ୍ତୋଷ ପାଢ଼ୀ ମହୋଦୟ। ସିଏ ବର୍ତ୍ତମାନ ମୋ ନିକଟରେ ଅଛନ୍ତି, ତେଣୁ ଆମେ ଟିକେ ତାଙ୍କର ସାକ୍ଷାତକାର ନେଇଯିବା। ଯିଏକି ଗ୍ରାମେଶ୍ୱର ମନ୍ଦିରକୁ ଆସିଛନ୍ତି ମୋର ଗ୍ରାମକୁ, ମୁଁ ଭାବିଲି ନିହାତି ତାଙ୍କର ଟିକେ ସାକ୍ଷାତକାର ନ ନେଲେ ମନରେ ଗୋଟେ ଅବସୋସ ରହିଯିବ। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ କି?
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ କୁମାର ପାଢ଼ୀ। ଘର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗ୍ରାମରେ ମୋର ଘର।
ବର୍ତ୍ତମାନ ଏବଂ ଅତୀତ ଭିତରେ କ'ଣ ଆପଣ ହେଉଛି ଦେଖୁଛନ୍ତି?
ଏହି ଲୋକକଳା ନାଟକ ବହୁ ବର୍ଷ ପୂର୍ବରୁ ବଞ୍ଚିକିରି ଆସିଛି। କଳାକୁ ନେଇକରି ଆମର ଏ ଯେଉଁ ପରିଚୟ ସୃଷ୍ଟି ହେଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ଶ୍ରୁତ, ଉତ୍କଳ ସେ ସମଦେଶ ଦେଶ ନାସ୍ତି ମହିତଳେ। ସାରା ଭାରତବର୍ଷ, ଦେବଭୂମି ଭାରତବର୍ଷରେ ଉତ୍କଳ ହେଉଛି ସ୍ୱତନ୍ତ୍ର ପରିଚୟ। ଯେଉଁଠି କଳାର ଉତ୍କର୍ଷତା ଥିବା ଯୋଗୁଁ ତା'ର ନାଁ ହେଉଛି ଉତ୍କଳ। ଏଣୁ ଆମର ଓଡ଼ିଶା ପ୍ରଦେଶର ନାଁ ହେଉଛି ଉତ୍କଳ। ଏଇଠି ଅନେକ କଳା, ଚିତ୍ରକଳା କୁହନ୍ତୁ, ଲୋକକଳା କୁହନ୍ତୁ, ମଞ୍ଚକଳା ହୁଅନ୍ତୁ, ବିଭିନ୍ନ ପ୍ରକାର କଳାର ଏ ହେଉଛି ପରିପୂର୍ଣ୍ଣ ଏ ଆମର ଓଡ଼ିଶା ରାଜ୍ୟ। ଏଣୁକରି ନାଁ ହେଉଛି ଉତ୍କଳ। ଏଇ ଲୋକକଳା ଅତୀତରେ ଯାହା ଥିଲା, ବର୍ତ୍ତମାନ ତାକୁ କେତେକ କଳା ଲୁପ୍ତ ପାଇଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ କଳାକାର ଆକୁ ପେଶାଦାର ଭାବରେ ଗ୍ରହଣ କରି ଏ କଳାକୁ ବଞ୍ଚାଇ ରଖିଛନ୍ତି।
ମୋ କହିବା କଥା, ମଝିରେ ପୁରା ସୁପ୍ତ ଭାବରେ ପଡ଼ିକି ଥିଲା ଲୋକକଳାଟା। ବୋଧହୁଏ ଆପଣ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲେ, ଆମେ ଅନୁଭବ କରୁଛୁ ନିହାତି ଭାବରେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଯାଇକି ଲୋକକଳା ପହଞ୍ଚି ପାରୁଛି।
ନିଶ୍ଚୟ ଏ କଥାଟି। ଗଞ୍ଜାମ ଜିଲ୍ଲାରେ ଆମର ଚାରୋଟି ଲୀଳା ନାଟକ ଅଛି: ରାମଲୀଳା, କୃଷ୍ଣଲୀଳା, ରାଧାପ୍ରେମ ଲୀଳା ଏବଂ ଭାରତ ଲୀଳା। ଅନ୍ୟ ତିନୋଟି ଲୀଳା ଆଜି ଲୁପ୍ତ ପ୍ରାୟ ଅବସ୍ଥାକୁ ଚାଲିଗଲାଣି। କାହିଁକିନା ନାଟକ ଯଦି ଯୁଗୋପଯୋଗୀ ନ ହୁଏ, ତାହେଲେ ନାଟକ ଲୋକମୁଖରେ ଆଦୃତ ହୋଇପାରିବ ନାହିଁ। କିନ୍ତୁ ଭାରତ ଲୀଳାଟି ଆଜି ଯୁଗୋପଯୋଗୀ କରି ଲୋକାଦୃତ କରେଇ ତାକୁ ନେବା ପାଇଁ କ'ଣ ଦରକାର, ସମାଜ କ'ଣ ଚାହୁଁଛି, ସମାଜକୁ ନେଇକରି ଆମେ ଯଦି ପରିବେଷଣ କରିବା, ତାହେଲେ ଲୋକଙ୍କ ପାଖରେ କଳା ଆଦୃତ ହୋଇକି ରହିବ। ଏଣୁ ଭାରତ ଲୀଳା କଳା ଯେତେବେଳେ ଦେଖିଲି 95 ମସିହାରେ ସେ ଆସ୍ତେ ଆସ୍ତେ ସୁପ୍ତ ଅବସ୍ଥାକୁ ଆସିଲା, ସେତେବେଳେ ନାରୀର ଭୂମିକା ଦରକାର ପଡ଼ିଲା। ସେଇଠି ସୁଭଦ୍ରା ସତ୍ୟଭାମାଙ୍କୁ ନାରୀ ଭୂମିକାରେ ଆମେ ଆଣି ତାକୁ ଲୋକଙ୍କ ସମ୍ମୁଖରେ ପହଞ୍ଚାଇଲୁ। ପୁଣି ଗୋଟେ ହାସ୍ୟରସ ମନୋରଞ୍ଜନ ନଥିଲେ ନାଟକ କେବେ ଲୋକାଦୃତ ହୋଇପାରିବ ନାହିଁ। ଏଣୁକରି ଆମେ ମଧ୍ୟ ଏଇଥିରେ ଗୋଟେ ହାସ୍ୟରସ ପାଇଁ, ମନୋରଞ୍ଜନ ପାଇଁ ଗୋଟେ ବାୟାର ଭୂମିକା ମଧ୍ୟ ଏଇଠି ସୃଷ୍ଟି କରାହେଲା, ଯଦ୍ୱାରା କି ଏଥିରେ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଲୋକମାନଙ୍କର ଲୋକାଦୃତ ହୋଇପାରିଛି। ଯେଉଁ ଲୋକକଳା ଆଜି ଦ୍ରୁତ ଗତିରେ ବର୍ତ୍ତମାନ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମରେ, ଯାତ୍ରା, ପର୍ବ ପର୍ବାଣୀ, ଜନ୍ମ ଉତ୍ସବ ଠାରୁ ଆରମ୍ଭ କରିକିରି ମୃତାହ କାର୍ଯ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ କଳା ପରିବେଷଣ କରିବାକୁ ନିମନ୍ତ୍ରଣ କରୁଛନ୍ତି।
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବାୟା ହେଲା ଓଡ଼ିଶାର ଘରେ ଘରେ ପରିଚିତ ହୋଇସାରିଛି।
ନିଶ୍ଚୟ କଥାଟି। ଆଜି ଯଦି ଭାରତ ଲୀଳାରେ ଯଦି ବାୟା ଭୂମିକା ନାହିଁ, ତାହେଲେ ଲୋକେ ତାକୁ ଗ୍ରହଣ କରୁନାହାନ୍ତି। କାହିଁକିନା ବାୟା ମାଧ୍ୟମରେ ବିଭିନ୍ନ ନୂଆ ନୂଆ ପୁରାଣର ତଥ୍ୟ ଆମେ ଲୋକଲୋଚନକୁ ଆଣିବା ପାଇଁ ସକ୍ଷମ ହୋଇପାରୁଛୁ। ପୁଣି ହାସ୍ୟରସ, ନଅଟି ରସ ମଧ୍ୟରେ ଶୃଙ୍ଗାର, ବୀର, କରୁଣ, ହାସ୍ୟ, ରୌଦ୍ର, ଅଦ୍ଭୁତ, ଭୟାନକ, ବିଭତ୍ସ, ଏହି ଯେଉଁ ନଅଟି ରସ ମଧ୍ୟରେ ହାସ୍ୟରସ ହେଉଛି ଗୋଟେ ମୁଖ୍ୟ ରସ। ଭାରତ ଲୀଳା ଶୃଙ୍ଗାର ଜନିତ ରସ ନାଟକ ହେଇଥିଲେ ମଧ୍ୟ କିନ୍ତୁ ହାସ୍ୟରସ ଦରକାର ପଡ଼ୁଛି। ଏଣୁ ବାୟା ମାଧ୍ୟମରେ ହାସ୍ୟରସ ନହେଲେ ଇଏ ଲୋକାଦୃତ ହୋଇପାରନ୍ତା ନାହିଁ। ହୁଏତ ମୁଁ ଭାବୁଛି ସେ ଲୀଳା ନାଟକ ଭଳି ଇଏ ମଧ୍ୟ ସୁପ୍ତ ଅବସ୍ଥାକୁ ଚାଲି ଯାଇଥାନ୍ତା।
ବର୍ତ୍ତମାନ ଆପଣ ମୁଁ ଟିକେ ଅନୁଭବ କରୁଛି ଟିକେ ଆଧୁନିକତା ହେଇସାରି ହେଇଯାଇଛି କି?
ନିଶ୍ଚିତ ଭାବରେ। ପ୍ରଥମରେ ଯାହା ଥିଲା, ବର୍ତ୍ତମାନ ଆକୁ ଆଧୁନିକତା ନ କରିଥିଲେ, କାହିଁକିନା ବର୍ତ୍ତମାନ ସମାଜ ସେଇଟା ଚାହୁଁଛି। ଯେହେତୁ ମୌଳିକତାକୁ ଆମେ ହରେଇନୁ, ଭାରତର ସେ ମୌଳିକତା ରହିଛି, ସେହି ଅର୍ଜୁନ ସୁଭଦ୍ରାଙ୍କର ବିଷୟ, ସେହି ପୁରାଣ ବିଷୟକୁ ରହିଛି, ଅଥଚ ମଧ୍ୟ ଆମେ ତାକୁ ଟିକିଏ ଆଧୁନିକତାକୁ ଆଣିଛୁ। କାହିଁକିନା ନ ଆଣିଲେ ବର୍ତ୍ତମାନ ସମୟକୁ ଧରିକିରି ଯୁଗୋପଯୋଗୀ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଟିକିଏ ଆଧୁନିକର ଛାପ ଏବେ ତା ଭିତରେ ଆମେ ରଖିବା ପାଇଁ ବାଧ୍ୟ ହେଉଛୁ।
ସେତେବେଳେ ଦର୍ଶକ, ବର୍ତ୍ତମାନ ଦର୍ଶକ ଭିତରେ କ'ଣ ଫରକ ଆପଣ ଅନୁଭବ କରୁଛନ୍ତି?
ବହୁତ ଫରକ। ଏବେ ମୁଁ ଦୀର୍ଘ 42 ବର୍ଷ ଧରି ନାଚ କରୁଛି। ଏବେ ଆଜି 15 ବର୍ଷ ତଳରେ ଯେଉଁ ଦର୍ଶକ ଥିଲେ, ସେମାନେ ବସୁଥିଲେ କେବଳ ପୁରାଣ ଶାସ୍ତ୍ର, ଓଡ଼ିଶୀ ଛାନ୍ଦ, ଚମ୍ପୁ, କାବ୍ୟ ସାହିତ୍ୟ ଉପରେ ଆଲୋଚନା କଲେ ଘଣ୍ଟା ଘଣ୍ଟା ଧରି ଲୋକେ ନିସ୍ତବ୍ଧ ଭାବରେ ବସୁଛନ୍ତି। କିନ୍ତୁ ଆଜିର ପିଢ଼ିକି ଆପଣ ଯଦି ଅଳ୍ପ ସମୟରେ ବହୁତ ବିଷୟ ଦରକାର ଆଜିର ପିଢ଼ିକି, ତା ସହିତ ଟିକେ ମନୋରଞ୍ଜନ, ପୁଣି ଆଧୁନିକ ଟିକେ ନହେଲେ ମଧ୍ୟ ବର୍ତ୍ତମାନ ଦର୍ଶକ ଦେଖୁନାହାନ୍ତି। ଏଣୁ ତାକୁ ନେଇକରି କିନ୍ତୁ ଶାଳୀନତା ଭିତରେ ଆମେ ଅଶ୍ଳୀଳତା ନ କରିକି, ତାକୁ ନଗ୍ନତା ନ କରିକି ଆମେ ଶାଳୀନତା ଭିତରେ ନାଟକକୁ ପରିବେଷଣ କରିବା। ମୌଳିକତାକୁ ହରାଇବାନି। ଆମର ପୂର୍ବ ପରମ୍ପରାକୁ ଯେମିତି ରଖି ଏ ନାଟକକୁ ଆମେ ପରିବେଷଣ କରିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶାର ଦର୍ଶକଙ୍କଠୁ କ'ଣ ଆପଣମାନେ ଆଶା କରୁଛନ୍ତି?
ଓଡ଼ିଶାର ଦର୍ଶକମାନଙ୍କୁ ଆମେ ଏତିକି କହିବୁ ଯେ ଯେଉଁମାନେ ଅତି ନଗ୍ନତା କରିଛନ୍ତି ବା ଅତି ଅଶ୍ଳୀଳତା ଭିତରକୁ ଯାଉଛନ୍ତି, ଦେଖନ୍ତୁ ମଞ୍ଚ ନାଟକରେ ମଧ୍ୟ କିଛି କଳାକାର ଆଜି ଅଶ୍ଳୀଳତା କରିଛନ୍ତି, ତାକୁ ମଧ୍ୟ ବିରୋଧ କରୁଛନ୍ତି। ମୁଁ ମଧ୍ୟ ଏଇଟା କହୁଛି, ଲୋକକଳାରେ ମଧ୍ୟ ଭାରତ ଲୀଳା ହେଉ ବା ଯେକୌଣସି ଲୋକକଳାରେ ମଧ୍ୟ ଅତି ନଗ୍ନତା ସୀମା ବାହାରକୁ ଯଦି ଅତିକ୍ରମ କରିବା, ତାହେଲେ ଦର୍ଶକ ତାକୁ ପ୍ରତିବାଦ କରନ୍ତୁ। ନହେଲେ ଅତି ନଗ୍ନତା ହେଇଗଲେ ମଧ୍ୟ ଇଏ ତାର ନିଜର ମୂଳ ସତ୍ତା ହରାଇ ବସିବ। ଏଣୁକରି ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁ ପରମ୍ପରା, ଛାନ୍ଦ, ସାହିତ୍ୟ, କାବ୍ୟ ସହିତ ଆକୁ ସୀମାରେଖା ଭିତରେ ଆମେ ନଗ୍ନତାକୁ ନ ନେଇକରି ଆମେ ପରିବେଷଣ କରିବା ପାଇଁ ଚେଷ୍ଟା କରିବା। ଦର୍ଶକମାନେ ମଧ୍ୟ ତାକୁ ମଧ୍ୟ ଯଦି ଯେଉଁମାନେ ନଗ୍ନତା କରୁଛନ୍ତି, ତାକୁ ପ୍ରତିବାଦ କରନ୍ତୁ।
ମୁଁ ଗୋଟେ ଅନୁଭବ କରୁଛି, 30 ବର୍ଷ ପରେ, 30-35 ବର୍ଷ ପରେ ବୋଧେ ଦୁଆରୀ ଏଠି ଆମର ଏଠି ହେଲା ଏବଂ ଦର୍ଶକମାନେ ପୁରା ଖଚାଖଚ ପଡ଼ିଆରେ। ଏଇଟା ବୋଧେ ଆପଣ ଗଲେ ନିହାତି ଭାବେ ଦେଖିବେ ଯେ ଆପଣଙ୍କର ୟା ଉପରେ କ'ଣ କେମିତି କ'ଣ ଆସିବ?
ମୁଁ ଶୁଣୁଥିଲି ମୋର ଗୁରୁ ନବଘନ ପରିଡ଼ା ସାର୍, ସେ 40 ବର୍ଷ ତଳେ ଗାଁକୁ ପରିବେଷଣ କରିବାକୁ ଆସିଥିଲେ, ଯେଉଁ ଗାଁ ମୁଖିଆମାନେ କହୁଥିଲେ। ବର୍ତ୍ତମାନ ମୁଁ ଯେଉଁ ଆଜି ମୋ ଗୁରୁଙ୍କ ପରେ 40 ବର୍ଷ ପରେ ଗାଁକୁ ଆସିଛି ମୁଁ ଏ ଅଞ୍ଚଳରେ। ଅବଶ୍ୟ ଭାରତରେ ଆମେ ନୂଆ ନୂଆ ହେଲେ ମଧ୍ୟ ମୋର ଗୋଟିଏ ଲକ୍ଷ୍ୟ ଯେ ବିଭିନ୍ନ ଜିଲ୍ଲାରେ ଆକୁ ଯେମିତି ଆଉ ଟିକେ ପ୍ରଚାର ପ୍ରସାର କରାଇବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଏଣୁ ଏ ଗାଁକୁ ଆସିବା ପରଠାରୁ ଲୋକମାନଙ୍କର ଯେଉଁ ସହାନୁଭୂତି, ଶ୍ରଦ୍ଧା, ଏତେ ବିଶ୍ୱାସ ଲାଗିଛି, ମୋର ଆତ୍ମବିଶ୍ୱାସ ବଢ଼ିଯାଇଛି ଯେ ନିଶ୍ଚିତ ଭାବରେ ସେହି ଗ୍ରାମେଶ୍ୱର ଠାକୁରଙ୍କର ଦୟାରେ ଆଜି ନାଟକଟି ପରିବେଷଣ ନିଶ୍ଚିତ ଭାବରେ ଖୁବ୍ ଭଲ ହେବ। ଦର୍ଶକମାନେ ଆମକୁ ସହଯୋଗ କରିବେ, ଆକୁ ଉପଭୋଗ କରିବେ। ଆଉ ଦର୍ଶକମାନଙ୍କର ଆନନ୍ଦ, ସ୍ନେହ, ଶ୍ରଦ୍ଧା ଏହି ନାଟକକୁ, ଗାୟକକୁ ମଧ୍ୟ ଉତ୍ସାହିତ କରେ। ଏଣୁ ଠାକୁରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଠାକୁର ମଙ୍ଗଳ କରି ଆଜିର ଏହି କାର୍ଯ୍ୟକ୍ରମକୁ ମଧ୍ୟ ଆମର ସଫଳ କରିବେ ବୋଲି ମୁଁ ଠାକୁରଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ।
ଆପଣ ମଧ୍ୟ ଆମେ ନମସ୍କାର ଜଣାଉଛୁ। ବୋଧହୁଏ ଆପଣ ହିଁ ଆସିଥିଲେ 30-40 ବର୍ଷ ଭିତରେ ତଳେ, ତାପରେ ବୋଧେ ଏ ଅଞ୍ଚଳରେ, ପୁରୀ ଜିଲ୍ଲାରେ ମଧ୍ୟ ହେଇନାହିଁ। ଆମର ସୌଭାଗ୍ୟ, ଆମ ଅଞ୍ଚଳରେ ଆମ ଗାଁକୁ ସନ୍ତୋଷ ପାଢ଼ୀ ଭଳିଆ ଜଣେ ସୁନାମଧନ୍ୟ, ସେତେବେଳେ ଯାହା ଥିଲେ ବର୍ତ୍ତମାନ ପରିପକ୍ୱ ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଯେ ସନ୍ତୋଷ ପାଢ଼ୀଙ୍କର ମୁଁ ସାକ୍ଷାତ କରିଲି। ଆପଣମାନେ ମୋର ଯେଉଁ ଭକ୍ତି କଥାଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ଘରେ ପରିଚିତ କରନ୍ତୁ ଯେ ଆଜି ସେ ଗୋଟିଏ ଜିନିଷ ଆପଣମାନଙ୍କୁ, ଓଡ଼ିଶା ଲୋକଙ୍କୁ କହିଲେ, ଉଲଗ୍ନ ଲଗ୍ନ ଠାରୁ ଦୂରେଇକି ରହିବା ପାଇଁ ଏବଂ ଲଗ୍ନଟା ଠାରୁ ଦୂରେଇ ରହିଲେ କଳା ନିହାତି ଭାବରେ ବଞ୍ଚିକି ରହେ। ନମସ୍କାର, ଏତିକି କହି ବିଦାୟ ନେଉଛି।